ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ବ୍ରହ୍ମ ମୁହୂର୍ତ୍ତରେ ଉଠିଲେ ଭାଗ୍ୟ ବଦଳେ।
ଆଜ୍ଞା, ଏ କଥାଟା କ'ଣ ସତ? ମୁଁ ଏଇଟା ବହୁ ଆଗରୁ ଶୁଣି ଆସୁଛି।
ବ୍ରହ୍ମ ମୁହୂର୍ତ୍ତରୁ ଉଠିଲେ ଭାଗ୍ୟ ବଦଳିବ।
ଆଜ୍ଞା, ପ୍ରକୃତରେ କେଉଁ ସମୟଟାକୁ ବ୍ରହ୍ମ ମୁହୂର୍ତ୍ତ କୁହାଯାଏ?
ଆଚ୍ଛା, ବହୁତ ବଢ଼ିଆ କଥା। ସମସ୍ତଙ୍କର ଇଏ ଜିଜ୍ଞାସା ଥାଏ। ଆଉ ଜଣେ କହିଲେ ଯେ ମୁଁ ଶୁଣି ଆସୁଛି, ମୋର ଯେବେଠାରୁ ହେତୁ ପାଇଲାଣି ବ୍ରହ୍ମ ମୁହୂର୍ତ୍ତରୁ ଉଠିଲେ ଭାଗ୍ୟଟା ବଦଳିବ। ସତରେ କ'ଣ ବଦଳେ? ଆଉ ଜଣେ ପଚାରୁଛନ୍ତି ଯେ ବ୍ରହ୍ମ ମୁହୂର୍ତ୍ତଟା କେଉଁ ସମୟଟାରେ ଆମେ ଭାବିବା ବ୍ରହ୍ମ ମୁହୂର୍ତ୍ତ? କ'ଣ ଦ୍ୱିପହରେ ନା ସନ୍ଧ୍ୟାବେଳେ? ନାହିଁ ଆଜ୍ଞା, ବ୍ରହ୍ମ ମୁହୂର୍ତ୍ତ ଆମେ ଭୋର ସୂର୍ଯ୍ୟ ଉଦୟର 2 ଘଣ୍ଟା ପୂର୍ବରୁ ହେଉଛି ବ୍ରହ୍ମ ମୁହୂର୍ତ୍ତ। ତେଣୁ ସେଇ ସମୟରୁ ଉଠିଲେ ଭାଗ୍ୟ ବଦଳିଯିବ। କିଏ କହିଲା? ଆମେ କହୁଛନ୍ତି ନା, ଆମେ ଯେଉଁ କଥା କହିବୁ ସେଇଠି ଲେଖା ହେଇଛି। ତେଣୁ ଆଜି ନିଶ୍ଚିତ ରୂପେ ଶୁଣିବା, ଆମେ ଉଠୁଛନ୍ତି କି ନାହିଁ। 9ଟା ବେଳେ ଉଠି ଗୁଡ଼୍ ମର୍ଣ୍ଣିଂ କରିବା। ଆମେ ତ ଜାଣିବା, କିନ୍ତୁ ତା ପୂର୍ବରୁ ଆସୁନାହାନ୍ତି, ଆମେ ବି ଟିକେ ଝୁମିବା। ଆରେ ମନ ଭାଇ କାହିଁକି ହେଉ ହାଇ ପାଇ,
ରେ ମନ ଭାଇ କାହିଁକି ହେଉ ହାଇ ପାଇ,
ଆରେ ମନ ଭାଇ କାହିଁକି ହେଉ ହାଇ ପାଇ,
ରେ ମନ ଭାଇ କାହିଁକି ହେଉ ହାଇ ପାଇ।
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଗଲାଣି 3 ଦିନ ବାହି,
ରେ ମନ ଭାଇ କାହିଁକି ହେଉ ହାଇ ପାଇ, ରେ ମନ ଭାଇ କାହିଁକି ହେଉ ହାଇ ପାଇ।
ଯେତିକି ସମୟ ବାକି ଅଛି ଜୀବନ,
ରେ ମନ ଅଛି ଜୀବନ,
ବେଳ ଥାଉ ଥାଉ ହୋଇବା ସାବଧାନ,
ବେଳ ଥାଉ ଥାଉ ହୋଇବା ସାବଧାନ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
କୃପା କର ଭାବଗ୍ରାହୀ,
ରେ ମନ ଭାଇ କାହିଁକି ହେଉ ହାଇ ପାଇ, ରେ ମନ ଭାଇ କାହିଁକି ହେଉ ହାଇ ପାଇ,
ରେ ମନ ଭାଇ
କାହିଁକି ହେଉ ହାଇ ପାଇ।
ପ୍ରାଚୀନ କାଳର କଥା। ଆରୁଣୀ, ଉଦ୍ଦାଳକ ଆରୁଣୀ ଋଷି, ତାଙ୍କର ପୁତ୍ରଙ୍କ ନାଁ ହେଉଛି ଶ୍ୱେତକେତୁ। ଶ୍ୱେତକେତୁ ଛୋଟବେଳୁ ଟିକେ ଚଗଲା, ମାନେ ଦୁଷ୍ଟ ପିଲାଙ୍କ ସାଙ୍ଗରେ ମିଶିବା, ଖେଳ କୁଦରେ ସମୟ ବିତେଇବା, ଏଇଠି ତାଙ୍କ ମନ ଥାଏ। ସବୁବେଳେ ପାଠ ପଢ଼ିବା ପାଇଁ କହିଲେ, ବିଦ୍ୟା ଅଧ୍ୟୟନ କରିବା ପାଇଁ କହିଲେ କଷ୍ଟ ହେ, କିଏ ବିଦ୍ୟା ପଢ଼ିବ, ସବୁବେଳେ ମନ ଭିତରେ ଏଇଆ ଥାଏ। କିନ୍ତୁ ବାପା ଆରୁଣୀ ଚିନ୍ତା କରୁଛନ୍ତି, ଆରେ ଋଷି ସିଏ, ଜ୍ଞାନ ଅଛି, ବୁଦ୍ଧି ବି ଅଛି, ପୁଅଟା ସବୁବେଳେ ଖରାପ ସଙ୍ଗତ, ଖରାପ ପିଲାଙ୍କ ସାଙ୍ଗରେ ପିଲା ଆସି ଆଖି ଦେଖେଇଦେଲେ, ଏଇ ଆସୁନୁ ଖେଳିବାକୁ ଯିବା। ଦର୍ଶକ ବନ୍ଧୁ, ପ୍ରତ୍ୟେକ ବାପା ମା ଚାହାନ୍ତି ମୋ ପିଲା ଗୋଟେ ଭଲ ମଣିଷ ହଉ, ଯେମିତିଆ ବାପା ହୁଅନ୍ତୁ, କିନ୍ତୁ ସଙ୍ଗତ ଯଦି ଆଜ୍ଞା ବିଗିଡ଼ି ଯାଇଛି, ଆପଣ ଯେତେ ଚାହିଁଲେ ନା ସେ ସଙ୍ଗତରୁ କିନ୍ତୁ ଯଦି ତାଙ୍କୁ ବାହାରକୁ ଆଣିନାହାନ୍ତି, ପିଲା ଧୀରେ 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 କୁସଙ୍ଗଗାମୀ ହେଇଯିବେ। ଯେତେବେଳେ ଆରୁଣୀଙ୍କର ଆଖି ପଡ଼ିଲା, ପୁଅଟା ମୋର ବିଦ୍ୟା ପ୍ରତି ଜମା ଧ୍ୟାନ ଦେଉନି, ଅଲଗା ଖେଳ କୁଦରେ ସବୁବେଳେ ଖରାପ ସାଙ୍ଗ ସାଙ୍ଗରେ ରହିଲା, ମନଟା ବହୁତ ଦୁଃଖ ହେଲା। କଲେ ମାରଧର କଲେ ପିଲା ବାଟକୁ ଆସିବା ପରିବର୍ତ୍ତେ ବେଶୀ ଅବାଟକୁ ପଳେଇବ।
ଆଜ୍ଞା।
ଦର୍ଶକ ବନ୍ଧୁ, ସତ କଥା, ପିଲାଙ୍କୁ ଯଦି ବାରମ୍ବାର ଆମେ ମାରିବା, ପିଲାଙ୍କର ଜିଦ୍ଦି ବଢ଼ିବ। ମୋତେ ଏଇଥିପାଇଁ ମାରିଲେ ମୁଁ ଅଲବତ ଯିବି। ସିଏ କ'ଣ କରିବ ନା, ସାଙ୍ଗମାନଙ୍କ ଆଗରେ କହିଦେବ ମୁଁ ବା ଏଇଠି ଖେଳିବାକୁ ଆଉଛି ବୋଲି ନା ମୋ ବାପା ମାରିଲେ। ତାଙ୍କ ମୁଣ୍ଡରେ ଯେଉଁ କୁଭାବନା ଥିବ ନା, ସିଏ ଆଉ ଟିକେ ଢାଳିଦେବେ, ତୁ ଏମିତି କରୁନୁ, ତୁ ସେମିତି କରୁନୁ, ଶିଖେଇବେ। ତେଣୁ ତା ପୂର୍ବରୁ ଯିଏ ଆଜ୍ଞା ସମଜଦାରୀ ବାପା ମା, ମାରିବା ପୂର୍ବରୁ ଆଜ୍ଞା ବଢ଼ିଆ ଭାବରେ ରାସ୍ତା ତିଆରି କରିବେ। ଚିନ୍ତା କଲେ ଆରୁଣୀ, କ'ଣ କଲେ ପୁଅକୁ ମୁଁ ବାଟକୁ ଆଣିପାରିବି। ସିଏ କ'ଣ କରୁଛନ୍ତି ନା, ଋଷି ଆରୁଣୀ ଚିନ୍ତିତ ହୋଇଲେ, ବିଦ୍ୟା ପ୍ରାପ୍ତି ପ୍ରତି ଧ୍ୟାନ ନ ଦେଲେ,
ବିଦ୍ୟା ପ୍ରାପ୍ତି ପ୍ରତି ଧ୍ୟାନ ନ ଦେଲେ, ବିଦ୍ୟା ପ୍ରାପ୍ତି ପ୍ରତି ଧ୍ୟାନ ନ ଦେଲେ।
ହେବ?
କେଉଁ ଉପାୟ କହିବାକୁ ହେବ, କେଉଁ ଉପାୟ କରିବାକୁ ହେବ?
କୋଉ ଉପାୟ କଲେ ପୁଅଟା ମୋର ଠିକ୍ ରାସ୍ତାକୁ ଆସିବ? ସବୁବେଳେ ବାପାଙ୍କ ମନ ଭିତରେ। ବାପା କ'ଣ କଲେ? ସେଇମାନଙ୍କ ସହିତ ସଙ୍ଗତି କରେଇଲେ ଯେ ଯେଉଁମାନେ ବ୍ରହ୍ମ ମୁହୂର୍ତ୍ତରୁ ଉଠନ୍ତି ଆଉ ଧ୍ୟାନ ଜପତପ କରନ୍ତି, ସତସଙ୍ଗ କରନ୍ତି। ଯଦି ମୁଁ ପିଲାଟାକୁ ସେଇପଟୁଆ ଡାଇଭର୍ଟ କରିଦେବି, ପିଲା ମୋର ଯଦି ସେଇପଟୁ ପଳେଇବ, ତାହେଲେ ନିଶ୍ଚିତ ରୂପେ କିଛି ବଦଳିବ। ଚିନ୍ତା କରୁଛନ୍ତି ଆରୁଣୀ, ଯଦି ମାରିକିରି ଜବରଦସ୍ତି ମୁଁ ପିଲାକୁ କହିବି ପଢ଼େ ପଢ଼େ ପଢ଼େ, ପିଲା ପଢ଼ିବନି।
ପଡ଼ିବନି ଆଜ୍ଞା।
କ'ଣ ହେବାକୁ ପଡ଼ିବ ନା ଭିତରୁ ନୈସର୍ଗିକ ଭାବରେ ଯଦି ଭିତରୁ ଆପେ ଆପେ ପରିବର୍ତ୍ତନ ହେଲା, ମୋତେ ଆଉ କାନ୍ଦିବାକୁ ପଡ଼ିବନି। ତେଣୁ ଭିତରେ ପରିବର୍ତ୍ତନ ପାଇଁ ବାପା କ'ଣ ଚିନ୍ତା କଲେ? ବାପା କହୁଛନ୍ତି, ମୁଁ ସିନା ଉପଦେଶ ଦେବି, ହେ ବାପା ଏଇଟା କରିବାଟା ଠିକ୍, ସେଇଟା କରିବାଟା ଠିକ୍, ଏଇଟା କରିବାଟା ଭୁଲ, ଖରାପ ସାଙ୍ଗ ସାଙ୍ଗରେ ସାଙ୍ଗ ହେବା ଭୁଲ। ଯଦି ଉପଦେଶ ଦେବି, ଏ ଉପଦେଶ ଗୁଡ଼ା ସବୁ ମାଇନସ୍ ପଳେଇବ। ମୁଁ କ'ଣ କରି ଡାଇରେକ୍ଟ ଏମିତି ପଥ ତିଆରି କରି ପୁଅ ସେପଟେ ଯିବେ। ବାପା କହୁଛନ୍ତି, ଯେତେ ଉପଦେଶ ଦେଉଥିଲେ ପରା ନିଜେ ନ ବଦଳେ ଯେବେ, ନୈସର୍ଗିକ ରୂପେ ବଦଳିବ ଯେବେ, ପରିବର୍ତ୍ତନ ହିଁ ସେବେ।
ଭଜ ହରେ କୃଷ୍ଣ ଜପ ହରେ କୃଷ୍ଣ, ଭଜ ହରେ କୃଷ୍ଣ ଜପ, ଭଜ ହରେ କୃଷ୍ଣ ଜପ ହରେ କୃଷ୍ଣ, ଭଜ ହରେ କୃଷ୍ଣ ଜପ।
କହିଲେ ପରିବର୍ତ୍ତନ ପାଇଁ ଯେତେ ଉପଦେଶ ଦେଲେ ହେବ ନାହିଁ, ଯଦି ନୈସର୍ଗିକ ଭାବରେ ତା ଭିତର ପରିବର୍ତ୍ତନ ଅବଶ୍ୟ ହେବ। ବାପା ପୁଅକୁ କ'ଣ କଲେ ନା, ଯେଉଁମାନେ ବ୍ରହ୍ମ ମୁହୂର୍ତ୍ତରୁ ଉଠଉଥିଲେ, ବ୍ରହ୍ମ ମୁହୂର୍ତ୍ତରୁ ଉଠି ଧ୍ୟାନ ଧାରଣା କରୁଥିଲେ, ଯେଉଁମାନେ ଆସନ ପ୍ରାଣାୟାମ ଯୋଗ କରୁଥିଲେ, ଯେଉଁମାନେ ଭାଗବତ ପାଠ କରୁଥିଲେ, ଯେଉଁମାନେ ସତସଙ୍ଗ କରୁଥିଲେ, କହିଲେ ବାପା ତୁ ଟିକେ ତାଙ୍କ ସାଙ୍ଗରେ ଟିକେ ମିଳାମିଶି କରୁନୁ। ତାଙ୍କ ସାଙ୍ଗରେ ଯେମିତି ମିଳାମିଶା କଲେ ତ ଧୀରେ ଧୀରେ ଶ୍ୱେତକେତୁର ମଧ୍ୟ ସେଇ ଭାବନା ଆସିଲା, ମୁଁ ବ୍ରହ୍ମ ମୁହୂର୍ତ୍ତରୁ ଉଠିବି। ସୂର୍ଯ୍ୟ ଆସିବା ପୂର୍ବରୁ ପ୍ରତ୍ୟେକ ମଣିଷ ଉଠିବା ଦରକାର। କାହିଁକି ନା ଭଗବାନ ସିଏ ସକଳ ଶକ୍ତିର ଆଧାର। ଯଦି ତାଙ୍କ ଆସିବା ପୂର୍ବରୁ ଆମେ ଆସିବା, ଆମ ଭିତରେ ରୋମ ରୋମ ପୁଲକିତ ହେଇଯିବ। କିନ୍ତୁ ଯଦି ଆମେ ସୂର୍ଯ୍ୟ ଆସିଗଲା ପରେ ଉଠୁଛନ୍ତି, ତାହେଲେ ସକଳ ଶକ୍ତି ଆଧାର ତ ଆମ ଭିତରକୁ ଆସିବା ପୂର୍ବରୁ ମାଇଣ୍ଡ ଆଗରୁ ସବୁ ଜାମ୍ ହେଇଯାଇଥିବ ଆଜ୍ଞା। ସେଥିପାଇଁ ବ୍ରହ୍ମ ମୁହୂର୍ତ୍ତରୁ ଉଠିଲେ ନିରୋଗ ରହନ୍ତି, ପାଠ ମନେ ରହେ, ବହୁତ କିଛି। ବ୍ରହ୍ମ ମୁହୂର୍ତ୍ତରେ ଆପଣ ଯଦି ଲଗାତାର ଗୋଟିଏ ମାସ ଉଠନ୍ତୁ, ବ୍ରହ୍ମ ମୁହୂର୍ତ୍ତରେ ଉଠିକିରି କିଛି ନ ହଉ ଆପଣ ବୁଲିବାକୁ ଯାଉନାହାନ୍ତି, ଅଭ୍ୟାସ କରନ୍ତୁ, ଚାଲନ୍ତୁ, ଦେଖିବେ ବହୁତ ବଢ଼ିଆ ହେବ। ବାପା କ'ଣ କଲେ ନା ପୁଅକୁ ଛାଡ଼ିଦେଲେ ଏମିତି ସଙ୍ଗତିରେ ଯେଉଁଠି ବ୍ରହ୍ମ ମୁହୂର୍ତ୍ତରେ ଉଠିଲେ। ଧୀରେ ଧୀରେ ତାଙ୍କର ପାଠ ପଢ଼ିବାକୁ ଇଚ୍ଛା ହେଲା। ଇଏ ସମସ୍ତେ ଯେତେବେଳେ ବେଦ ଅଧ୍ୟୟନ କରୁଛନ୍ତି, ସମସ୍ତେ ଯେତେବେଳେ ଭାଗବତ ପଢ଼ୁଛନ୍ତି, ସିଏ ବି ତାଙ୍କ ସାଙ୍ଗରେ ଲାଗିଲେ। କ'ଣ କଲେ ନା ବ୍ରହ୍ମ ମୁହୂର୍ତ୍ତରେ ନିତ୍ୟ ଉଠୁଥିଲେ ସ୍ୱାଧ୍ୟାୟ ଓ ସତ ସଙ୍ଗ, ଭଗବତ ଧ୍ୟାନ ଯୋଗ ପ୍ରାଣାୟାମ ବେଦ ପାଠ ଖେଳ କୁଦ।
ଭଜ ହରେ କୃଷ୍ଣ ଜପ ହରେ କୃଷ୍ଣ, ଭଜ ହରେ କୃଷ୍ଣ ଜପ, ଭଜ ହରେ କୃଷ୍ଣ ଜପ ହରେ କୃଷ୍ଣ, ଭଜ ହରେ କୃଷ୍ଣ ଜପ।
ତାଙ୍କ ସାଙ୍ଗରେ ଯେତେବେଳେ ରହିଲେ ଆଜ୍ଞା, ବାଦ ବିବାଦ ସମ୍ବାଦ ଯେଉଁଥିରେ ସବୁ ଆମେ ଭାଗ ନେଉଛନ୍ତି, ଏଇଥିରେ ସବୁବେଳେ ଭାଗ ନେଲା ବେଳକୁ ସେ ତ କିନ୍ତୁ ଟିକେ ପଛରେ ପଡ଼ିଯାଉଥିଲେ, କେଉଁଠି ଆଉ ପ୍ରାଇଜ୍ ପାଉନଥିଲେ। କିନ୍ତୁ ମନ ଭିତରେ ଗୋଟେ ସଂକଳ୍ପ ଶକ୍ତି ଦୃଢ଼ୀଭୂତ ହେଉଥିଲା, ମୁଁ ବି ତ ପଢ଼ିବି, ଏମାନେ ଯେତେବେଳେ ବେଦ କହୁଛନ୍ତି ମୁଁ ସେତେବେଳେ ହାରିଯାଉଛି, ବାଦ ବିବାଦ ହେଲା ବେଳକୁ ମୁଁ ହାରିଯାଉଛି, ସବୁଥିରେ ମୁଁ କେମିତି ଜିତିବି, ମୁଁ ଜିତିବି। ମନ ଭିତରେ ଲାଳସା ଆସିଲା, ଗୋଟେ ଜୋଶ ଆସିଲା। ବାପା ସେତେବେଳେ ଚିନ୍ତା କଲେ, ବାସ୍ ଏବେ ମୋ ପୁଅ ଭିତରୁ ଭୋକ, ଲାଳସା, କ୍ଷୁଧା ତିଆରି ହେଲାଣି, ତେବେ ଏବେ ନିଶ୍ଚିତ ସିଏ ଭଲ ମଣିଷ ହେବ, ଏବେ ନିଶ୍ଚିତ ସିଏ ବେଦ ଅଧ୍ୟୟନ କରିବା ପାଇଁ ଇଚ୍ଛା କରିବ, ନିଶ୍ଚିତ ସିଏ ପାଠ ପଢ଼ିବା ପାଇଁ ଇଚ୍ଛା କରିବ। ତେଣୁ ମୁଁ ଏଇ ସମୟରେ କ'ଣ କରିବି, ପୁଅକୁ ମୋର କେଉଁଠି ରଖିବି? କହିଲେ ଏଇ ସମୟ ଭିତରେ ପିତାର କର୍ତ୍ତବ୍ୟ ଯଦି ମୁଁ ନ କରୁଛି ତାହେଲେ ପୁଅ ବଡ଼ ହେଲେ କହିବେ କ'ଣ କଲ? ଆଜିକାଲି ପିଲା କହିବେ କ'ଣ, ଧନ କେତେ ରଖିଲ, କୋଠା କେତେ କରିଛ, ଗାଡ଼ି କେତେ କିଣିଦେଇଛ। କହିଲେ ୟା ଅପେକ୍ଷା ନା ପିଲାକୁ ଯଦି ସଂସ୍କାର ଦେଇଥିବ, ବାପା ଚାଲିଗଲେ ବି ପୁଅ ଠିଆ ହେବା କଥା ଠିଆ ହେବ। ସେଇଥିପାଇଁ ଆରୁଣିକ ଭିତରେ ଚିନ୍ତା ଥିଲା। ଯେତେବେଳେ ପୁଅକୁ ବ୍ରହ୍ମ ମୁହୂର୍ତ୍ତରେ ଉଠୁଥିବା ପିଲାଙ୍କ ସହିତ ସାଙ୍ଗ କରେଇଦେଲେ, ଆଉ ତାଙ୍କ ସହିତ ସାଙ୍ଗ ହେଇଗଲା ପରେ ପିଲା ଭିତରେ ବି ସଂକଳ୍ପ ଶକ୍ତି ଜାଗ୍ରତ ହେଲା, ମୁଁ ବି ଏମାନେ ଯେମିତି ବେଦ ହରିକା ପଢ଼ୁଛନ୍ତି ମୁଁ ବି ପଢ଼ିବି, ମୁଁ ବି ତାଙ୍କ ଭଳିଆ ବାଦ ବିବାଦ ସମ୍ବାଦ କରି ମୁଁ ବି ଜିତିବି, ମୁଁ ବି ପ୍ରାଇଜ୍ ନେବି। ଜିଦି ଆସିଲା, ବାପାଙ୍କୁ କହିଲେ, ସଂକଳ୍ପ କରିଲା ସ୍ୱାଧ୍ୟାୟ କରିବି, ବେଦ ପାଠି ମୁହିଁ ହେବି, ବାଦ ବିବାଦ ସମ୍ବାଦ ଉପରେ ସମ୍ମାନ ମୁଁ ପାଉଥିବି।
ଭଜ ହରେ କୃଷ୍ଣ ଜପ ହରେ କୃଷ୍ଣ, ଭଜ ହରେ କୃଷ୍ଣ ଜପ, ଭଜ ହରେ କୃଷ୍ଣ ଜପ ହରେ କୃଷ୍ଣ, ଭଜ ହରେ କୃଷ୍ଣ ଜପ।
ଯେମିତି ଜିଦି କଲେ ବାପାଙ୍କୁ, ସଂକଳ୍ପ କଲେ, ସଂକଳ୍ପର କିଛି ବିକଳ୍ପ ନାହିଁ। ଯେତେବେଳେ ସଂକଳ୍ପ କରିଦେଲେ ମନ ଭିତରୁ ଯେଉଁଦିନ ଆଜ୍ଞା ନିଜେ ବଦଳିବାକୁ ଚାହିଁବେ ବଦଳିବେ। ଯେତେ ଯିଏ ଉପଦେଶ ଦିଅନ୍ତୁ, ଯଦି ମୁଁ ରିସିଭ୍ କରୁନି କାହା ଉପଦେଶ, କେବେ ବଦଳି ପାରିବିନି। ଉପଦେଶ କେବେ ଉପରକୁ ବଦଳାଉଥିବା ବଦଳି ପାରିବନି, ଭିତର ବଦଳିବା ଦରକାର। ତେଣୁ ବାପା ଜାଣିଲେ ଆଜି ମୋ ପୁଅର ଇଚ୍ଛା ହେଇଛି ମାନେ ହେବ। ସାଙ୍ଗେ ସାଙ୍ଗେ ବାପା କ'ଣ କଲେ, ଗୁରୁକୁଳ ଆଶ୍ରମରେ 12 ବର୍ଷରୁ ନେଇ 24 ବର୍ଷ ପର୍ଯ୍ୟନ୍ତ ଛାଡ଼ିଦେଲେ। ଯା ବେଦ ପଢ଼େ, ଉପନିଷଦ ପଢ଼, ସବୁ ଶାସ୍ତ୍ର ଜ୍ଞାନ ସେଇଠି ଶିଖ। ପୁଅ ପୁରା ଗୁରୁକୁଳ ଆଶ୍ରମରେ 12ରୁ 24 ବର୍ଷ ପର୍ଯ୍ୟନ୍ତ ଆଶ୍ରମରେ ରହିଗଲେ, ସବୁ ପ୍ରକାର ଜ୍ଞାନ ଆହରଣ କରିଦେଲେ। ଯେତେବେଳେ ସବୁ ଜ୍ଞାନ ଆହରଣ କରିସାରିଲେ, ଜ୍ଞାନ ଆହରଣ କରିସାରି ଘରକୁ 24 ବର୍ଷ ସରିଗଲା। ବାପା ଆଜି ପୁରା ଖୁସି, ମୋ ପୁଅ 12 ବର୍ଷ ଧରି ଗୁରୁକୁଳ ଆଶ୍ରମରେ ଶିକ୍ଷା ନେଇଛି ମାନେ ତା ଭିତର ପବିତ୍ର ହେଇଥିବ, ସିଏ ବଦଳି ଯାଇଥିବ, ସେ ଋଷି କୁମାର ଭଳି ତାର ଆଚରଣ ହେଇଯାଇଥିବ। ବାପା ଚିନ୍ତା କରି ଯେତେବେଳେ ପୁଅକୁ ଡକେଇଲେ ଘରକୁ ଆସିବା ପାଇଁ, ପୁଅ ଆସିଲେ ଘରକୁ। ଯେତେବେଳେ ପୁଅ ଘରକୁ ଆସିଲେ ଅହଙ୍କାର ଅଭିମାନ ରହିଗଲା, ମୁଁ ଜାଣିଛି।
ଓହୋ।
ଯେଉଁଦିନ ଦର୍ଶକ ବନ୍ଧୁ ଯେତେ ଆପଣ ବଢ଼ିଆ ଥାନ୍ତୁ, ନିଜ ଭିତରେ ଯେଉଁଦିନ ଆସିଯିବ ମୁଁ ଜାଣିଛି,
ଆଉ କେହି କିଛି ଜାଣିନାହାନ୍ତି,
ଆଉ କିଏ ଜାଣିଥାନ୍ତୁ ନ ଜାଣିଥାନ୍ତୁ ମୁଁ ଜାଣିଛି, କିନ୍ତୁ ମୋ ଭିତରେ ଯେତେବେଳେ ଅହଙ୍କାର ଆସିଯିବ କ'ଣ କରିବେ? ଗର୍ବ ଗଞ୍ଜନ ନର ହରି ହୋ
ଉଦ୍ଧବ,
ଗର୍ବ ନ ସହନ୍ତି କାହାରି ହୋ
ଉଦ୍ଧବ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହୋ ଗୋବିନ୍ଦ। ଗୋବିନ୍ଦ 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 ହୋ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହୋ ଗୋବିନ୍ଦ।
କହିଲେ ଯେତେବେଳେ ଗର୍ବ ମଣିଷ ଭିତରେ ଆସିଯିବ, ମୁଁ ଶିଖିଗଲି, ଭଗବାନ ଗର୍ବ ଭାଙ୍ଗିବା ପାଇଁ ବ୍ୟବସ୍ଥା ତିଆରି କରିଦେବେ। କିନ୍ତୁ ଯଦି ପୁତ୍ରର ଗର୍ବ ଅହଙ୍କାର ହେଇଛି ଆଜ୍ଞା, ପିତାଙ୍କର ଧର୍ମ କ'ଣ ନା ଅହଙ୍କାରକୁ ଭାଙ୍ଗିବେ। ଅହଙ୍କାରକୁ ଭାଙ୍ଗିବା ପ୍ରତ୍ୟେକ ପିତାର ଧର୍ମ। ଯେତେବେଳେ ଜାଣିଗଲେ ଆରୁଣୀ ଯେ ପୁତ୍ର ମୋର ଚିନ୍ତା କରୁଛି, ବାରମ୍ବାର ପୁତ୍ର ମନ ଭିତରେ ଆସୁଛି, ଆରେ ସେଦିନ ବାଦ ବିବାଦ ସମ୍ବାଦ ଚାଲିଥିବା ସମୟରେ ମୋ ସାଙ୍ଗମାନେ ମୋତେ ହରେଇ ଦେଉଥିଲେ, ହସୁଥିଲେ, ଟାପରା କରୁଥିଲେ, ଟାହି କରୁଥିଲେ, ହଁ ତୋ ଦ୍ୱାରା କିଛି ହେଇପାରିବନି କହୁଥିଲେ। ଆଜି ମୋତେ ଦେଖନ୍ତୁ ମୁଁ କେତେ ଶିଖିଛି, ଆଜି ତ ମୋ ସାଙ୍ଗରେ ବାଦ ବିବାଦ ଆଉ ସମ୍ବାଦ ଚାଲୁ, ଯଦି ଜିତିବିନି ମୁଁ, ସବୁଯାକ ପ୍ରାଇଜ୍ ଯଦି ମୁଁ ନ ନେବି, ସବୁଯାକ ସମ୍ମାନ ଯଦି ମୁଁ ନ ପାଇବି। ଇଏ ଅହଙ୍କାର ରଖି ଯେତେବେଳେ ଆସି ବାପାଙ୍କ ପାଖରେ ପହଞ୍ଚି ଗଲେ, ସେତେବେଳେ ବାପା ଜାଣିଲେ ଯେ ନିଶ୍ଚିତ ରୂପେ ମୋ ପୁଅ ଭିତରେ କେଉଁଠି ନା କେଉଁଠି ଟିକେ ଅଭିମାନ ଆସିଯାଇଛି। ଯଦି ଏବେଠାରୁ ଇଏ ଅଭିମାନକୁ ମୁଁ ଭାଙ୍ଗିବି ନାହିଁ, ଇଏ ଗର୍ବକୁ ମୁଁ ଭାଙ୍ଗିବି ନାହିଁ, ଇଏ ଅହଙ୍କାର ଧୀରେ ଧୀରେ ବଢ଼ି ଚାଲିବ। ଇଏ ବଢ଼ି ଚାଲିଲେ ମୁଁ କ'ଣ ସବୁଦିନ ଥିବି? ଲୋକ ନିଶ୍ଚିତ କହିବେ ଉଦାଳକ ଆରୁଣୀଙ୍କର ପୁତ୍ର ହେଉଛି ଶ୍ୱେତକେତୁ,
ମହାଗର୍ବୀ।
ଇଏ ମହାଗର୍ବୀ, ସେଥିପାଇଁ ମୁଁ କ'ଣ କରିବି? କିନ୍ତୁ କହିଲେ ଆଜ୍ଞା ହେବ ନାହିଁ। ବହୁତ ଲୋକଙ୍କର ଏଇ ଯେଉଁ ଚିନ୍ତା ଆଜ୍ଞା, ଆମେ ଶୋଇଥିବା 8ଟା ପର୍ଯ୍ୟନ୍ତ, ପିଲାକୁ ବାବା ତୁ ଟିକେ ବ୍ରହ୍ମ ମୁହୂର୍ତ୍ତରୁ ଉଠି ପାଠ ପଢ଼େ ପାଠ ପଢ଼େ, କହିଲା ଆଉ ଗନା ଯାହା କହୁଥିବା ତାକୁ ଆମେ କରୁନଥିବା। ଆଉ ଆମେ ଉଠିବା 6ଟା ବେଳେ ଘୁମେଇ ଘୁମେଇକିରି, ଛୁଆର ଅଛି ସ୍କୁଲ, ଛୁଆ ଯିବ, ଛୁଆ ସକାଳୁ ସକାଳୁ ଉଠିକିରି ତାକୁ ଉଠେଇକିରି ଯା ତତେ ଚାଲ ନହେଲେ ସ୍କୁଲରୁ ଛାଡ଼ିଦେଇ ମୁଁ ଆଉଥରେ ଆସି ଶୋଇବି। ଆମ ଘର ପାଖରେ ଆଉ ଜଣେ ଅଛନ୍ତି, ତାଙ୍କର ଏମିତି ଅଭ୍ୟାସ ହେଇଯାଇଛି 8ଟା ବେଳେ ଉଠିବା। ମୁଁ ସବୁବେଳେ କହେ ରହିଥାଏ ନା ବାହା ସାହା ହେଇନା ବୋଲି 8ଟା ବେଳେ ଉଠୁଛ, ଖାଲି ଥରେ ବାହା ହେଇକିରି ସନ୍ତାନ ହେଇଯାଉ ତାପରେ ଦେଖିବ। ଆଜ୍ଞା ସତକୁ ସତ ସନ୍ତାନ ଯେତେବେଳେ ହେଇଗଲା, ସନ୍ତାନର ସକାଳ 6ଟାରେ ସ୍କୁଲ ଯିବ, 6:30ରେ ପୁରା ପ୍ରାର୍ଥନା। କ'ଣ କରିବ? ଥରେ ଉଠିକି ଆସିକି ଛାଡ଼ିକି ଯାଇ ପୁଣି ଥରେ ଶୋଇବ। କ'ଣ କରିବ? ନିଦ ଭାଙ୍ଗୁନି, ଅଭ୍ୟାସ ଆଜ୍ଞା।
ନିଦ ଛାଡ଼ିନି ଭଲରେ ଆଉ।
ଯେଉଁ ପାୱାର ପ୍ଲସ୍ ବୋତଲ ପାୱାର ପ୍ଲସ୍ ପକେଇବା ଯେଉଁ ନିଶା, ଇଏ ଶୋଇ ରହିବା ଗୋଟେ ବଡ଼ ନିଶା, ଜାଣିଛନ୍ତି?
ଆଜ୍ଞା କଥା ନାହିଁ, ଗୋଟେ ଶୋଇବାଠୁ ସୁଖ ନାହିଁ।
ହଁ, ଏଇ ମଜା ଯିଏ ପାଇଛି ନା ସେ ସେଇ ମଜା ଭଳିଆ ଇଏ ମଜା। ତେଣୁ ଶୋଇବାକୁ ଆଗରୁ ଟିକେ କାଣ୍ଟ ଛାଣ୍ଟ କରନ୍ତୁ। 6 ଘଣ୍ଟା ଶୋଇବାର ଅଛି ଶୁଅନ୍ତୁ। ବହୁତ ଲୋକ 6 ଘଣ୍ଟାରୁ ପାରିକିରି ଶୋଇବେ। ଆରେ ଗୋଟେ ଘଣ୍ଟା ଆହୁରି କମଉନାହାନ୍ତି,
ଆଜ୍ଞା କମେଇଦେଲେ ଦିନଟା କାହିଁ ଭଲ ଲାଗୁନି।
ଭଲ ଲାଗୁନି, ତାମାନେ ଆହୁରି ଶୋଇବ।
ଆଉ ଟିକେ ଶୋଇଥା, ଘଣ୍ଟା 2 ଘଣ୍ଟା ଶୋଇବା କଥା ଆଉ।
ଆଚ୍ଛା, 6ରୁ ଆର ଆଉ 2 ଘଣ୍ଟା ଏକ୍ସଟ୍ରା ଦରକାର।
8 ଘଣ୍ଟା ଶୋଇବା କଥା ଆଉ।
କାହିଁ ତମେ କ'ଣ ଛୋଟ ପିଲା? ଛୋଟ ପିଲା ସିନା 8 ଘଣ୍ଟା ଶୋଇବେ, ତମ 2 ଜଣଙ୍କର ବୟସ ଯା, ତମ 6 ଘଣ୍ଟାରେ କାଫି, ସେ ଭାବିବ ନା ଆଉ। କିନ୍ତୁ ବ୍ରହ୍ମ ମୁହୂର୍ତ୍ତରେ ଉଠ। ତେଣୁ ବାପା ଶିଖେଇକିରି କହିଦେଲେ, ପୁଅ ସେ ବ୍ରହ୍ମ ମୁହୂର୍ତ୍ତରେ ଉଠୁ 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 ଆଜି ଯାଇକିରି ଗୁରୁକୁଳ ଆଶ୍ରମରେ ରହି ପାଠ ପଢ଼ି ପଢ଼ି ଯେତେବେଳେ ସବୁ ଶିକ୍ଷା ଦୀକ୍ଷା ସରିଗଲା, କ'ଣ ଶିକ୍ଷା ଦୀକ୍ଷା ସାରି ଘରକୁ ଫେରୁଛନ୍ତି। କ'ଣ ହେଇଛି? ଆଶ୍ରମରେ ରହି ଶିକ୍ଷା ଦୀକ୍ଷା ନେଇ ଶାସ୍ତ୍ରର ଜ୍ଞାତା ହୋଇଲେ, ଜ୍ଞାନ ବିଜ୍ଞାନରେ ନିପୁଣ ହୋଇଣ ଗୃହକୁ ଫେରି ଆସିଲେ।
ଭଜ ହରେ କୃଷ୍ଣ ଜପ ହରେ କୃଷ୍ଣ, ଭଜ ହରେ କୃଷ୍ଣ ଜପ, ଭଜ ହରେ କୃଷ୍ଣ ଜପ ହରେ କୃଷ୍ଣ, ଭଜ ହରେ କୃଷ୍ଣ ଜପ।
କହିଲେ ଯେତେବେଳେ ସବୁ ଶିକ୍ଷା ଦୀକ୍ଷା ସମାପ୍ତ ହେଇଗଲା, 24 ବର୍ଷ ଆ ଭିତରେ ହେଇଯାଇଛି। ସେ 24 ବର୍ଷରେ ଆସିଲେ ଟିକେ ଘମଣ୍ଡ ବଢ଼ିଯାଇଛି। ବାପା ଏବେ କହିଲେ ପୁଅର ଘମଣ୍ଡକୁ ମୋତେ କାଟିବାକୁ ପଡ଼ିବ, ଭାଙ୍ଗିବାକୁ ପଡ଼ିବ, ଭଲ ମଣିଷ କରିବାକୁ।
ଭାଙ୍ଗିବାକୁ ପଡ଼ିବ।
ବାପା କହିଲେ, ବାପା ସବୁ ଶିଖିଦେଲ? କହିଲେ ହଁ। ନା ଗୋଟେ ପ୍ରଶ୍ନ ପଚାରିବି। ନା ପଚାରୁନ। କହିଲେ ବଢ଼ିଆ ପ୍ରଶ୍ନ। କହିଲେ ହଁ ବାପା ପଚାର, ଯାହା ଆଜି ପଚାରିବ ମୁଁ ଉତ୍ତର ଦେଇଦେବି, କେଉଁଠି ପୁରା ଟିକେ ବି ଭୁଲ ଭାଲ ହେବନି।
ସବୁ ତ କହିଦେବି ଆଉ।
ବାପା ତାଙ୍କୁ ପଚାରିଲେ, ହେ ବାବା, ସଂସାରରେ ଏମିତି କେଉଁ ବସ୍ତୁ ଅଛି ଯାହାକୁ ଜାଣିଲା ପରେ ଆଉ କିଛି ଜାଣିବା ଆବଶ୍ୟକତା ପଡ଼ିବନି?
ଏଟା ଗୋଟେ ଅଡ଼ୁଆ ପ୍ରଶ୍ନ ହେଇଗଲା।
ଇଏ ଅଡ଼ୁଆ ପ୍ରଶ୍ନର ଉତ୍ତର ଖୋଜିକିରି ପୁଅ ପାଇଲେ ନାହିଁ। ଶେଷରେ ବାପାଙ୍କୁ ସରେଣ୍ଡର କଲେ, ସମର୍ପଣ କଲେ। ବାପା, ଯେଉଁଟା ମୁଁ ଜାଣିନି ତାକୁ ମୋତେ ତମେ ବୁଝେଇ ଦିଅ। ବାପା ବି ବୁଝେଇ ଦେଲେ। ଦର୍ଶକ ବନ୍ଧୁ, ବାସ୍ତବ ସତ୍ୟ ହେଉଛି ଯେ କେବେ ବିଦ୍ୟା ସରେନି, ଯେତେ ପଢ଼ିଲେ ଆହୁରି ଅଛି ଅଗାଧ ଅନେକ ଶାସ୍ତ୍ର। ବହବଶ୍ଚ ବିଘ୍ନା, ଶାସ୍ତ୍ର ଅନେକ, ବାରମ୍ବାର ବିଘ୍ନ ଅନେକ ଆମ ପାଖରେ। ତେଣୁ ଶାସ୍ତ୍ର ପଢ଼ିଛି, ଯେତେ ଶାସ୍ତ୍ର ପଢ଼ୁଥିଲେ ବି ପଢ଼ିବା କେବେ ସରେନି। ଶାସ୍ତ୍ର ଜାଣିଛି ବୋଲି କେବେ ଆଜ୍ଞା ଘମଣ୍ଡ କରିବନି। କି ଜାଣିଛନ୍ତି ସୋରିଷ ଭଳିଆ ଟିକେ, ଅନେକ ଶାସ୍ତ୍ର ଅଛି।
ଆଜ୍ଞା।
ପଢ଼ୁଥାନ୍ତୁ, ବ୍ରହ୍ମ ମୁହୂର୍ତ୍ତରେ ଉଠୁଥାନ୍ତୁ, ନିଜେ ନିରୋଗରେ ରହିବା ସହିତ ପୁରା ଦାମ୍ପତ୍ୟ ଜୀବନ ଠାରୁ ଆରମ୍ଭ କରି ସାଂସାରିକ ଜୀବନ ସୁଖମୟ ମଙ୍ଗଳମୟ ହଉ, ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।